ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଇ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ନୂଆ ଜିନିଷ ତାରା ତାରିଣୀ ମନ୍ଦିର ବିଷୟରେ ଦେଖେଇବି। ତ ଭାଇ, ଆମେ ଯାଉଛୁ ଏବେ ଘାଟି ଚଢ଼ୁଛୁ। ତ ସାଙ୍ଗମାନେ, ତାରା ତାରିଣୀ ମନ୍ଦିର କାହାକୁ ଅଜଣା ନ ଅଛି, ସମସ୍ତେ ଜାଣିଛନ୍ତି ତାରା ତାରିଣୀ ମନ୍ଦିର। ତ ମୁଁ ଆଜି ତାରା ତାରିଣୀ ମନ୍ଦିର ବିଷୟରେ କିଛି ଅଲଗା ଜିନିଷ ଆପଣଙ୍କୁ ଦେଖେଇବି ବା ରହସ୍ୟମୟ ଜିନିଷ ଦେଖେଇବି। ତ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ କରିଦେବେ, କମେଣ୍ଟରେ ମା ଲେଖିଦେବେ ଭାଇ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରିବେ ଭାଇ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମା ତାରା ତାରିଣୀ ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ ବା ଦେବୀପୀଠ କୁହାଯାଏ। ଏହି ମନ୍ଦିର ଐତିହ୍ୟ ଓ ଲୋକ ପ୍ରଚଳିତ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟରେ ତାରାତାରିଣୀ ପାହାଡ଼ ଉପରେ ଅବସ୍ଥିତ। ଏହି ମନ୍ଦିର ମା ତାରାତାରିଣୀଙ୍କୁ ମନାଯାଏ। ଏହି ଦୁଇ ଦେବୀ ଦୁର୍ଗା ଓ କାଳୀଙ୍କ ରୂପେ ପୂଜା ପାଆନ୍ତି। ପୁରାଣ ଅନୁସାରେ ସତୀ ଦେବୀ ତାଙ୍କ ପିତା ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ଅପମାନିତ ହୋଇ ଆତ୍ମଦାହ କରିଥିଲେ। ତାଙ୍କ ପତି ଶିବ ତାଙ୍କ ଦେହକୁ ଆକାଶ ଉପରେ ରଖି ଘୂରିବା ଆରମ୍ଭ କରିଥିଲେ। ଏହି ଦେହର ମାଂସ ନିର୍ଦ୍ଦିଷ୍ଟ 50ଟି ଅଂଶରେ ଖଣ୍ଡିତ ହୋଇ ପୃଥିବୀର ବିଭିନ୍ନ ସ୍ଥାନରେ ପଡ଼ିଥିଲା, ଯାହାକୁ ଶକ୍ତିପୀଠ କୁହାଯାଉଥିଲା, ଯାହାକୁ ଶକ୍ତିପୀଠ କୁହାଯାଏ। ମା ସତୀଙ୍କ ସ୍ତନ ଅଂଶ ଏହି ତାରିଣୀ ପାହାଡ଼ ଉପରେ ପଡ଼ିଥିଲା। ଏହି ଜାଗା ତେଣୁ ଶକ୍ତିପୀଠ ଭାବେ ଜଣାଗଲା। ତାରା ଅର୍ଥ ତାରକାରାଣୀ, ଅର୍ଥାତ୍ ଜୀବନକୁ ଦୁଃଖରୁ ତାରି ନେବା ତାରିଣୀ। ଅର୍ଥାତ୍ ଏହା ବି ବୁଝାଯାଏ ଯେ ରକ୍ଷା କରନ୍ତି ଆଉ ଉଦ୍ଧାର କରନ୍ତି। ଏହି ଦୁଇ ଦେବୀ ଜଣେ ମାତୃ ରୂପରେ ବିଭିନ୍ନ ନାମରେ ପୂଜା ପାଆନ୍ତି। ମା କାଳୀ, ମା ଦୁର୍ଗା, ମା ପାର୍ବତୀ ବା ମା ତାରା ହଉ। ଏହି ମନ୍ଦିରର ବହୁତ ଉଚ୍ଚରେ ଅଛି ଆଉ ବଡ଼ ପାହାଡ଼ ଉପରେ ଅଛି। ଦର୍ଶନ ପାଇଁ ପାହାଡ଼, ବହୁତ ବଡ଼ ପାହାଡ଼କୁ ଲୋକ ଖୁସିରେ ଚଢ଼ି ଆସନ୍ତି। ମାନସିକ ବା ବାର୍ଷିକ ମେଳା ହେଉ, ବିଶେଷ କରି ଚୈତ୍ର ମାସ ମଙ୍ଗଳବାର ଦିନ ଲକ୍ଷ ଲକ୍ଷ ଭକ୍ତ ଦେବୀଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଏଠି ପୁରୁଣା କଥା ଅନୁସାରେ କିଛି ପରିବାର ବା ବହୁ ପରିବାର ନବଜାତ ଶିଶୁଙ୍କ ମୁଣ୍ଡନ କାର୍ଯ୍ୟ ବା ବାଳକଡ଼ା ମାନସିକ ମାଙ୍କ ପାଖରେ କରିଥାନ୍ତି। ମା ତାରା ତାରିଣୀ କେବଳ ଓଡ଼ିଶା ଲୋକଙ୍କ ପାଇଁ ନୁହଁ, ସମଗ୍ର ଭାରତ ଏକ ଶକ୍ତି ଚିହ୍ନ ଭାବେ ପୂଜା ହୁଅନ୍ତି। ମାଙ୍କ ଭକ୍ତି, ଆସ୍ଥା ଓ ସବୁ କିଛି ସମସ୍ତଙ୍କ ପାଖରେ ସବୁବେଳେ ରହିବ। ଜୟ ମା ତାରା ତାରିଣୀ। ତ ଚାଲନ୍ତୁ, ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗି ଯଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ମା ତାରା ତାରିଣୀ ଲେଖିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି ଭାଇ। ନେକ୍ସଟ ଟାଇମ୍ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ତାରା ତାରିଣୀ।